अरे, कहना क्या चाहते हो?
चलिए शुरू करते हैं।
ଅନୁଭବ ସବୁବେଳେ କୁହନ୍ତି କି ମୁଁ ପ୍ରେମରେ ଅସଫଳ, କିନ୍ତୁ ଏଠି ଅନୁଭବ
ମୋ ପ୍ରେମ ବିଷୟରେ କିଛି ପଚାରନି ଭାଇ, ମାନେ I am mentally relaxed.
क्या बात है सर, क्या बात है सर!
ମାନେ ସୁଟିଂ କରିକି, ପୁରୁଣା ଟେକ୍ନିସିଆନ୍ସ ମାନଙ୍କ ସାଙ୍ଗରେ, ମୋ ନିଜ ଭାଇମାନଙ୍କ ସାଙ୍ଗରେ,
अरे, कहना क्या चाहते हो?
ଭଉଣୀମାନଙ୍କ ସାଙ୍ଗରେ କାମ କରିକି ଆଉ ନୂଆ ଜିନିଷ କିଛି ଶିଖିକି, ସୋ
କାଇଁ ପଥରଟାକୁ ଦଉଥିଲୁ ରେ ତୋରି?
ମୁଁ ସେ ବିଷୟରେ କିଛି ଡିସ୍କସ୍ କରିବା ପାଇଁ ଚାହୁଁନି।
शाबाश बेटा।
ଯାହା ମୁଁ ସେୟାର କରିଛି କି ୟେସ୍, ଭଲ ପାଇବାଠୁ ଟିକେ ବଞ୍ଚିକି ରହିବା ଜରୁରୀ। ସେଇଟା will never change, ସେଇଟା କେବେ ବଦଳିବ ନାହିଁ ମୋ ଭିତରେ।
क्या सोच है, मानना पड़ेगा।
ତା ମାନେ ନୁହେଁ କି ସମସ୍ତଙ୍କ ପ୍ରତି ଭଲ ପାଇବାକୁ ଘୃଣା କରିବା ଆରମ୍ଭ କରୁଛି, ନାହିଁ। ଭଲ ପାଇବାଟାକୁ ଆମେ ନିମ୍ନ ସ୍ତରର ଶବ୍ଦରେ ଗଣିବା ନାହିଁ। ଭଲ ପାଇବା ମାନେ ଖାଲି ନୁହେଁ କି ଗୋଟେ ପୁଅ ଗୋଟେ
ଏ ମନ ମୋ ମନ ରେ ମନ।
ଭଲ ପାଇବା ନିଜ ମାତା ପିତାଙ୍କ ସାଙ୍ଗରେ ହେଇପାରେ, ନିଜ ଭାଇ ଭଉଣୀଙ୍କ ସାଙ୍ଗରେ ହେଇପାରେ, ନିଜ ବନ୍ଧୁମାନଙ୍କ ପ୍ରତି ହେଇପାରେ ଭଲ ପାଇବା। ଦର୍ଶକମାନଙ୍କ ପ୍ରତି ମୋର ଭଲ ପାଇବା ଅଛି, ଦର୍ଶକମାନଙ୍କ ମୋ ପ୍ରତି ଭଲ ପାଇବା, ଆଶୀର୍ବାଦ ଅଛି।
ये बड़ी अच्छी बात कही आप।
ଆପଣମାନଙ୍କ ଭଳିଆ କେତେଜଣ ଭଲ ଗଣମାଧ୍ୟମ, ଆପଣମାନଙ୍କ ପ୍ରତି ମୋର ସମ୍ମାନ, ଭଲ ପାଇବା ଥିଲା, ଅଛି, ରହିବ।
क्यों, हिला डाला ना?
ମୋ ବୁଝିବା ମାନେ ଭଲ ପାଇବା ମାନେ ହେଉଛି ସେଇଆ।
अरे, कहना क्या चाहते हो?
ସତଟା ଜଣାପଡ଼େ, ମଣିଷର ପାଦ ତଳୁ ଭୂଇଁ ଖସିଯାଏ।
ତୁ ବି କାନ୍ଦିବୁ ଲୋ ସେମିତି।
ତ ସେ ସମୟ ମୁଁ ଫେସ୍ କରିଛି, ଆଉ ସେ ସମୟ ମୋତେ ବହୁତ ମ୍ୟାଚୁଅର୍ କରେଇଛି।